ଏଥର ପିପିଲି ଦାଣ୍ଡରେ ଜମିବ ପ୍ରଚାର। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର କ୍ୟାମ୍ପେନର ଘୋଷଣା। 30 ଜଣିଆ ତାଲିକାର ପ୍ରଥମେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତମାମ ବରିଷ୍ଠ ନେତା ଓ ମନ୍ତ୍ରୀ ସାମିଲ। ସେପଟେ କଂଗ୍ରେସ ମଧ୍ୟ ଘୋଷଣା କଲା ଷ୍ଟାର କ୍ୟାମ୍ପେନର ତାଲିକା। କନ୍ଧମାଳରେ ମେଡିକାଲ କଲେଜ କାମର ସମୀକ୍ଷା କଲେ 5ଟି ସଚିବ। 450 କୋଟି ଟଙ୍କାର ପ୍ରକଳ୍ପ ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ନିର୍ଦ୍ଦେଶ। 30 ମାସରେ କାମ ସାରିବାକୁ ଲକ୍ଷ୍ୟ। ରାଜ୍ୟରେ 24 ଘଣ୍ଟାରେ ଆଉ 461 ପଜିଟିଭ୍। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତ। ଛତିଶଗଡ଼କୁ ଲାଗିଥିବା ଜିଲ୍ଲାଗୁଡ଼ିକ ଉପରେ ନଜର। ଝାରସୁଗୁଡ଼ା ଜିଲ୍ଲାରେ ସାପ୍ତାହିକ ହାଟ ବନ୍ଦ। ମାଲକାନଗିରିରେ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା, ରାଜଭବନରେ ବିଶ୍ରାମ। ଆଜି କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ଯୋଗଦେବେ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କାର୍ଯ୍ୟକ୍ରମ। କଟକ ଶିଖରପୁରରେ ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଉଜକୁ ହତ୍ୟା କଲା ଦିଅର। ପୋଲିସର ତଦନ୍ତ ପରେ ଦିଅର ହିମାଂଶୁ ମହାନ୍ତି ଗିରଫ। ଧାରୁଆ ଅସ୍ତ୍ରରେ ନିର୍ମମ ହତ୍ୟା କରିଥିବା ଅଭିଯୋଗ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ସ୍ୱାମୀ ଆକ୍ରମଣରେ ସ୍ତ୍ରୀ ଓ ଝିଅ ଗୁରୁତର। ସମୁଦ୍ର କୂଳିଆ ଚାଷୀଙ୍କ ଦୁଃଖ। ଲୁଣି ପାଣି ଜୁଆର ମାଡ଼ି ଆସିବାରୁ ଚାନ୍ଦବାଲି ବ୍ଲକରେ ଏକର ଏକର ଧାନ ଫସଲ ନଷ୍ଟ। ସବାଖିଆ ପୋକ ଉଜାଡ଼ି ଦେଉଛନ୍ତି କ୍ଷେତ। ଋଣ କରି ଚାଷୀ ଚିନ୍ତାରେ। ନିର୍ବାହୀ ଯନ୍ତ୍ରୀ କହିଲେ, ଶୀଘ୍ର ସ୍ଲୁଇସ୍ ଗେଟ୍ କାମ ସାରି ସମସ୍ୟାର କରାଯିବ ସମାଧାନ। ଖୋର୍ଦ୍ଧା ଟାଙ୍ଗୀର ଦୁମଦୁମା ପାହାଡ଼ ନାଁ କହିଲେ ମନରେ ଭରୁଛି ଉତ୍ସୁକତା। ପାହାଡ଼ ଉପରକୁ ଯିବାକୁ ହେଉଛି ମନ। ଯେକୌଣସି ପଥରକୁ ବାଡ଼େଇଲେ ଶୁଭୁଛି ଦୁମଦୁମ ଶବ୍ଦ। ପାହାଡ଼ରେ ଖଣିଜ ସମ୍ପଦ ଗଚ୍ଛିତ ଥିବା ଲୋକଙ୍କ ଅନୁମାନ। ତାତିରୁ ମିଳିବ ଆଶ୍ୱସ୍ତି। 24 ଘଣ୍ଟା ମଧ୍ୟରେ ଆହୁରି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମିବ ତାତି, ଆକଳନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭବ।